ସନ୍ଧ୍ୟାବେଳେ ଟିକେ ବସିଥିଲି, କହିଲେ କେତେବେଳଠୁ ବସିକି ବୋର୍ ହେଉଛ, 2 ଦିନ ହେଲା ଆସିଲଣି, ଚାଲ ଟିକେ ରେଡ଼ି ହେଇଯାଅ, ଯିବା ଟିକେ ବୁଲାବୁଲି କରି ଆସିବା। ବୁଲାବୁଲି ତ ସେମିତି କିଛି କାମ ନୁହଁ, ବାହାରିଗଲୁ। ମାନେ କିଛି କିଣାକିଣି କରିବାର ଥିଲା ମୋର କୁକିଂ ଚ୍ୟାନେଲ୍ ପାଇଁ, ତ ସେଥିପାଇଁ ଆମେ ରେଡ଼ି ହେଇଗଲୁ। ମୁଁ ୟାଙ୍କୁ କହିଲି, ଦେଖିଲ, ମୁଁ ଆଜି ଚୁଡ଼ିଦାର ପିନ୍ଧିଛି, ପୁରା ହିରୋଇନ୍ ଲାଗୁଛି ନା? କହିଲେ, ହିରୋଇନ୍ ତ ନୁହଁ, ପୁରା ମୋଟି ହାତୀ ଲାଗୁଛି। ସେଇଟା ତ ଠିକ୍ କଥା, ଆପଣମାନଙ୍କୁ ତ ବି ହାତୀ ଲାଗୁଥିବ ନା? ନାଇଁ, କ'ଣ କରିବି ଭାଇ, ଆମର ଛୋଟବେଳଠୁ ମୁଁ ଏମିତି ଗୋଟେ ଶରୀର ପାଇଛି, ଯେଉଁଠିକି ଯେତେ ପତଳା ଥିଲେ ବି ମୋଟା ସମସ୍ତେ ମୋତେ କହୁଛନ୍ତି। ମାନେ ମୁଁ ଏବେକା ଯେତେବେଳେ ଫଟୋ ଦେଖି ଆପଣମାନେ ମୋତେ ମୋଟି କହୁଛନ୍ତି, ମୁଁ ଯେତେବେଳେ ମାନେ ଛୋଟ, ମାନେ ଝିଅ ବେଳର ଫଟୋ ଦେଖିଲେ ଆପଣମାନେ କହୁଛନ୍ତି, ସେତେବେଳେ ଦିଦି ତୁମେ କେତେ ପତଳା ଥିଲ। ଆଉ କିନ୍ତୁ ସେତେବେଳେ ବି ମୁଁ ମୋଟା ଥିଲି, ସମସ୍ତେ ମୋତେ ମୋଟି ମୋଟି କୁହନ୍ତି। ଆଉ ମୁଁ ସେଇଟା ଭାବେ, ମୁଁ ମାନେ ଏଇ ଆଜି ଯଦି ମୁଁ ଏତିକି ମାନେ ମୋଟା ଆଜି, ସେଇଟା ବି ପୁଣି ଭବିଷ୍ୟତରେ ମୋତେ କହିବେ ପତଳା ଅଛୁ ଥିଲ, ଏବେ କେତେ ମୋଟା ହେଇଗଲାଣି। ସେଇଟା ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ଏଇ ଡ୍ରେସ୍ଟା କେମିତି ଲାଗୁଛି। ଆକ୍ଚୁଆଲି ଆମେ ଯିବୁନି ସେମିତିକା କିଣାକିଣି କରିବାକୁ। ଆଜି ମୋତେ ମୋ ହଜବେଣ୍ଡ ନେବେ ଗୋଆ ବୁଲିବା ପାଇଁ, ସରି, ଗୋଆ କହୁଛି, ଦୁବାଇ ବୁଲିବା ପାଇଁ। ଆଉ ସେଥିପାଇଁ ହଜବେଣ୍ଡ ଆମର ରେଡ଼ି, ଆମେ ବି ରେଡ଼ି, ଗୁଡୁ ବି ରେଡ଼ି। ଆଉ ଚାଲନ୍ତୁ ଯିବା ଦୁବାଇ, ବୁଲାବୁଲି କରିକି ଆସିବା, ଆଉ କ'ଣ କହୁଛନ୍ତି? ତ ଗୁଡୁ ଏପଟରେ ସବୁ ରେଡ଼ି କରିଦେଇଥିଲି। ଗୁଡୁର ତାର ଗୋଟେ ଜୁତା ଅଛି, ସେ ଜୁତାରେ ଯେତିକି ପଙ୍ଖାର ସବୁ ମାନେ ପତା ଥିଲା, ସବୁ ପତା ଭିତରୁ ସବୁକୁ ଛିଡ଼େଇ ସାରିଲାଣି। ଏବେ ଦୁଇଟା ଅଛି, ତିନିଟା ଥିଲା, ଦୁଇଟା ଅଛି। ସିଏ ଏବେ ଦେଖିବେ ଯଦି ଏବେ ଗୋଟେ ବି ନାହିଁ, ମାନେ ସବୁ ଛିଡ଼େଇ ସାରିଲାଣି। ସମସ୍ତେ ସେଇ ଫ୍ୟାନ୍ ଉପରେ ତାର ଲକ୍ଷ୍ୟ। ତ ତା ବାପାର ତାର ବାହାରିଲେ, ଆମେ ବାହାରିଲୁ, ଚାଲିଲା ଗାଡ଼ି। ବାଦାମବାଡ଼ି ନୁହଁ, ଆମର ଦୁବାଇ ଏକଦମ ଚାଲିଲା ଦୁବାଇ। ଆମକୁ ମୋ ହଜବେଣ୍ଡ ନେବେ। ଏତେ ଦିନ ହେଲା ମୁଁ ରାଗୁଥିଲି, ମୁଁ କହିଲି ମୋତେ କୁଆଡ଼େ ନଉନ ନଉନ। କହିଲେ ଚାଲ, ତୋତେ ମୁଁ ଦୁବାଇ ନେଇକି ବୁଲି ଆସିବି। ସତରେ ଆଜ୍ଞା, ମୁଁ ଦୁବାଇ ବୁଲିକି ଆସିବି। ମାନେ ଓଡ଼ିଶା ଭିତରେ କି ଭାରତ ଭିତରେ ମୁଁ କୁଆଡ଼େ ବୁଲି ନାହିଁ ଆଜି ପର୍ଯ୍ୟନ୍ତ, ମାନେ ମୋତେ ବୁଲେଇ ନାହାନ୍ତି, କିନ୍ତୁ ଦୁବାଇ ବୁଲେଇକି ଆଣିବେ। ତ ଏଠି ବାଟରେ ଦେଖିଲୁ, ଦୁବାଇ ଯାଉ ଯାଉ ବାଟରେ ଦେଖିଲୁ ଏଠି ଫୁଲ ଜିନିଷ, ଯେଉଁଟାକି ମୋତେ କୁକିଂ ଚ୍ୟାନେଲ୍ ପାଇଁ ଦରକାର ଥିଲା, ଡେକୋରେସନ୍ ଆଇଟମ୍ ସବୁ, ଯାହାକି ଭୁବନେଶ୍ୱରରେ ମୁଁ ଶୁଣିଥିଲି ବହୁତ ଶସ୍ତାରେ ମିଳିଯାଏ ଅନଲାଇନ୍ ଅପେକ୍ଷା ବି। ତ ମୁଁ ସେଗୁଡ଼ା ସବୁ ଚେକ୍ କରୁଥିଲି, ଆଉ ସେଠି ମାନେ ବହୁତ ରେଟ୍ କହୁଥିଲେ। ତାପରେ ମୁଁ ଯେଉଁ କଲର୍ର ଖୋଜୁଥିଲି, ତ ସେଇ କଲର୍ର ମୋତେ ଜମା ମିଳୁଥିଲାନି। ଏମିତି ଗୋଟେ ପତ୍ରର ଖିଅ, ଏଗୁଡ଼ାକ 50 ଟଙ୍କା କହୁଥିଲେ। ମୁଁ କହିଲି ଛୋଟ ଗୋଟେ ପତ୍ର ଖିଅ। ତାପରେ ଏଇସବୁ ଯେଉଁ ଧରିଛି, ସେଗୁଡ଼ାକ ବି 50 ଟଙ୍କା କହୁଥିଲେ। ତ ସବୁ 50, 100, 150। ଏଇନା ଏଇଟା କହିଲେ କି 150 ଟଙ୍କା। 50 ଟଙ୍କା ପ୍ରଥମେ କହୁଥିଲେ। ମୁଁ କହିଲି ହଉ, ଏଇଟା କିଣିବି। ତାପରେ ତାଙ୍କର କ'ଣ ହେଲା କେଜାଣି, ସେ 150 ଟଙ୍କା କହିଦେଲେ। ମୁଁ ଭାବିଲି କ'ଣ ମୁଁ ନେବି ବୋଲି କହିଦେଲେ ନା କ'ଣ। ଆଉ ଗୋଟେ ଏଇଠି ପଚାରିଲି, କୁଣ୍ଡରେ ଯେଉଁ ଓଳିଛି ଯେଉଁ ଫୁଲ, ସେଗୁଡ଼ାକ କେତେ ଟଙ୍କା? ତ ସେ ସେଇଟାକୁ 200 ଟଙ୍କା କହିଲେ। ତ ସେଇଟାକୁ ହଜବେଣ୍ଡ ଯାଇ ଦେଖୁଥିଲେ, କିନ୍ତୁ ମୋତେ ଏ କଲର୍ କିଛି ପସନ୍ଦ ନଥିଲା, ମୋତେ ପିଙ୍କ କଲର୍ ଦରକାର ଥିଲା। ତ ସେଇଟା ଥିଲାନି। ତ ମୁଁ ସେଇଟା କିଣିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ତା ପାଖରେ ଥିଲାନି। କହିଲେ ରେଟ୍ ଫାଇନାଲ୍ କର। ମୁଁ କହିଲି 150 ଟଙ୍କା। ଟୋଟାଲି ବି ସେ ଫାଇନାଲ୍ କଲେନି। ଚାଲ ଆମେ ଦୁବାଇରେ କିଣିକି ଆଣିବା, ହେଲା। ତ ଟାଣ ଟାଣା ଆସିଗଲୁ ଆମେ ଦୁବାଇ ସିଟି। ଆକ୍ଚୁଆଲି ଏଇଟା ଆମେ ଜାଣିନଥିଲୁ ପଡ଼ିଛି ବୋଲି, ଆମେ ଏମିତି ଆସିଥିଲୁ କିଣାକିଣି କରିବାକୁ। ଆଉ ଦୁବାଇ ଏଠି ପଡ଼ିଛି ଦେଖିକି ମୋତେ ସ୍ୱାମୀ କହିଲେ, ଚାଲ ତୁମକୁ ଆଜି ମୁଁ ଦୁବାଇ ବୁଲି ଆଣିବି। ସବୁଦିନ ମୋତେ କହୁଛ ନା ମୋତେ କୁଆଡ଼େ ବୁଲେଇ ନଉନ, ବୁଲେଇ ନଉନ, ଚାଲ ତୁମକୁ ବୁଲେଇ ଆଣିବି ଦୁବାଇ। ଆରେ ସତରେ ଦୁବାଇ କ'ଣ ଏମିତି ଦେଖିବାକୁ? ଆମେ ତ ଜାଣିନୁ, ଆମେ ତ ପଖାଳ ଖିଆ ଲୋକ, ଆମେ ଓଡ଼ିଶାର ସେଇ ନଈ କୂଳରେ ବସିକି ଆମେ ରହିଛୁ, ଆମେ କେଉଁଠି ଯିବୁ? ଓଡ଼ିଶାରକୁ ତ ଭଲସେ ଦେଖିନୁ, ଇଏ ହେଉଛି ଦୁବାଇ, ଛାଡ଼ଲେ ଛାଡ଼। ତାପରେ ଚାଲନ୍ତୁ ଦେଖିବା 2025ରେ ଭୁବନେଶ୍ୱରରେ ଦୁବାଇ ଅଛି, କ'ଣ ଅଛି। ଆମର ବର୍ଡ଼ର କ୍ରସ୍ କରିକି ବାପ ପୁଅ ପଳେଇଲେ, ଆଉ ମୁଁ ତ ମୋଟି, ଆଉ ପଶିପାରିନି, କ'ଣ କରିବି? ଠେଙ୍ଗେଇ ଠେଙ୍ଗେଇକି ଯାହା ହଉ ଗୁଡ଼ି ଗାଡ଼ିକି ପଳେଇଗଲି। ତାପରେ ଯାହା ହଉ ଟିକେଟ୍, ମାନେ ଦୁବାଇ ଯିବ ମାନେ ଟିକେଟ୍ କରିବାକୁ ପଡ଼ିବ ନା, ମାତ୍ର 30 ଟଙ୍କାରେ ଆମକୁ ଦୁବାଇ ବୁଲା ହେବ। ଆଉ ସ୍ୱାମୀ ଆମର କେତେ ଷ୍ଟ୍ରଗଲ୍ କରିକି ଯାଇକି ନେଇକି ଆସୁଛନ୍ତି, ସେମିତି କିଛି କହିବନି, ହେଲା। ଚାଲନ୍ତୁ ଆମେ ଦୁବାଇ ଯିବା। ତ ଏଠି ଆମର ଏୟାରପୋର୍ଟରେ ଯେଉଁ ଅଛନ୍ତି ଆମର ସିକ୍ୟୁରିଟି ଗାର୍ଡ଼, ସେ ଆମର ଦୁବାଇର ଟିକେଟ୍ ଦେଖିଦେଲେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଦୁବାଇ ଆସିକି ପହଞ୍ଚିଗଲୁ ରେ। ଇସ୍, କି ଖୁସି! 30 ଟଙ୍କାରେ ଦୁବାଇ ଯେ। ଆଉ ଚାଲନ୍ତୁ, ତ ଦୁବାଇରେ ଯେତେବେଳେ ଆଇଛି ଆଉ କ'ଣ ଫଟୋ ଉଠେଇବିନି, ଏଇଟା ତ ଇମ୍ପସିବଲ୍। ଆଉ କ'ଣ କରିବା? ଦୁବାଇରେ ଖାଲି ଯେଉଁଠି ଦେଖୁଛି ପାଣି ମାଣି। ସେ ଇଏ କହୁଛନ୍ତି, ତୁ କ'ଣ ଦେଖିନୁ ନା କ'ଣ କିଛି ଜିନିଷ, ସେମିତି କାହିଁ ହେଉଛି? ଏଗୁଡ଼ା ସବୁ କ'ଣ କୁହନ୍ତି ମୁଁ ଜାଣିନି, ଦୁବାଇରେ ଥିବ। ଆଉ ମୁଁ ତ କ'ଣ ଅଛି, ମୋର ଖାଲି ଫଟୋ ଉଠେଇବା। ତା ଉପରେ କ'ଣ ଦୁଇ ଜଣ ଲୋକ ଦେଖାହେଉଥିଲେ।
ଆଉ ଆଙ୍କୁ କହିଲି, ଆସୁନ ତମେ, ମୁଁ ଦୁବାଇ ଆଇଛନ୍ତି, ଫଟୋ ଉଠେଇବାନି? ଆଉ ହଁ, ଚାଲ ଚାଲ, ଫଟୋ ଉଠେଇଦେବା। ତାପରେ ସେପଟରେ, ଆରେ ସେପଟରେ କ'ଣ ଗୋଟେ ଆଇଫେଲ୍ ଟାୱାର ଯେଉଁ କୁହନ୍ତି, ସେଇଟା କି ନା ଏଇଟା କ'ଣ ବା ଗୋଟେ ଅଛି ତ? ଆମ ଗାଁରେ ତ ଖୁଣ୍ଟି ଭଳିଆ, ଆଣ୍ଟିନା ଖୁଣ୍ଟି ଯେଉଁ ଆମର କରେଣ୍ଟ ଖୁଣ୍ଟି ଭଳିଆ ଦେଖାହେଉଛି। ଆଉ ସେଇ ଆଇଫେଲ୍ ଟାୱାର ବୋଧେ ଏଇଟା। ଆଉ ଚାଲ ସେଠି ଫଟୋ ଉଠେଇଦେବା। ସେଠି ଯାଇକି ଫଟୋ ଉଠେଇଦେନୁ, ଆଉ କ'ଣ। ଆଉ ଗୁଡୁକୁ ମୁଁ କହିଲି, ସେ କାନ୍ଦୁଛି, ତାକୁ କିଛି ନଳ ଦିଅ। ଆଉ ଇଏ ଯାଇକି କହିଲେ, ଭାଇନା, ଦୁବାଇ ନଳ ଟିକେ ଦେଲ। ଆଉ ଦୁବାଇର ନଳ ଗୁଡ଼ା କେତେ ଟଙ୍କା? ଦୁବାଇର ନଳ କ'ଣ 20 ଟଙ୍କା କହିଲା। ଯାହା ହଉ, ଗୁଡୁ ତ ଦୁବାଇ ନଳ ଖାଇଲୁ। ଆଉ ଏଇଲୁ ବାବା, ଏଠି ତ ପୁରା ବଢ଼ିଆ ସୁନ୍ଦର ସବୁ ଲାଇଟିଂ ହେଇଛି। ଆଉ 30 ଟଙ୍କା ଖର୍ଚ୍ଚ କରି ଆଇଛି ମାନେ ଆମେ କ'ଣ ଦୁବାଇରେ କିଣିବୁ ଦାମୀ ଦାମୀ? ଆମେ କିଛି ନହେଲେ ବାବା, ଆମେ ସେଇ ଗାଁ ବୋଲି ଆମକୁ ଦୁବାଇରେ ବି ସେଇ 20 ଟଙ୍କିଆ ମାଲ ଦରକାର ନା କ'ଣ ଭଉଣୀମାନେ? ଆମେ ଯେଉଁଠି ଯିମୁ ସେଇ 20 ଟଙ୍କା ମାଲ ଉପରେ ଆକ୍ରମଣ। ତ ମୁଁ ବି ସେଇ 20 ଟଙ୍କିଆ ମାଲ ସବୁ କିଣାକିଣି ଥିଲା। ମୋତେ ଏଇ ଚାକୁ ଖୋଜୁଥିଲି। ମୋ ହଜବେଣ୍ଡ କହିଲେ, କ'ଣ ମାନେ ଯେଉଁ ଛୁରୀ କ'ଣ କରିବି କି? କହିଲି, ତମକୁ ମୁଁ ଶେଷ କରିଦେବି। ଯାହା ହଉ, ମୁଁ ମୋର କିଣାକିଣି କରିକି ନେଇକି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ଏଇ ଟାୱାରଟାକୁ ନାଁ କ'ଣ କୁହନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ ତ, ମୁଁ ଜାଣିନି। ଆଉ ଏମିତି ସବୁ ଭିଡ଼ ଥିଲା। ଆଉ ସେଇଠି ବି ପଡ଼ିଥିଲା ଏଇ ଫୁଲ। ଆହ, ମୋତେ ଯାହା ଖୋଜୁଥିଲି ଦୁବାଇରେ ମିଳିଲା ସେଇଆ। ଆଉ ବଢ଼ିଆ ବଢ଼ିଆ ଫୁଲ ଥିଲା ଆଉ କମ୍ ରେଟ୍ରେ ମୋତେ ମିଳିଲା। ମାନେ ମୁଁ ଯାହା ବି ରେଟ୍ କହିଲି, ସେ ମୁଁ ଭାବୁଥିଲି କମ୍ ରେଟ୍ କହିଥିଲେ ହେଇଥାନ୍ତା। ମୁଁ କିନ୍ତୁ ସେ 150 ଟଙ୍କାରେ ସେଠି ଝଗଡ଼ା କରୁଥିଲି ତ, 150 ଟଙ୍କା, ଏଇଟା 50 ଟଙ୍କା କହୁଥିଲେ। ମୁଁ ଭାବିଲି ଏଇଟା ଫୁଲଟାକୁ ବୋଧେ 50 ଟଙ୍କା କହିଲେ। ନାଇଁ ନାଇଁ, ଗୋଟେ ଖିଅ, ଗୋଟେ ଖିଅ 50 ଟଙ୍କା? ନା ନା, ମୁଁ 30 ଟଙ୍କା ଦେଇକି ନେଇକି ପଳେଇ ଆସିଲି। ତାପରେ ଏଠି ଗୁଡୁ ପାଇଁ ଗୋଟେ ସ୍ଲେଟ୍ ଦେଖୁଥିଲି। ଇଏ କହିଲେ, ନା ନା, ବେକାର। ଆଉ ତା ସାଙ୍ଗରେ ଏପଟରେ ଗୁଡୁ ତାର ଗାଡ଼ି ଗୁଡ଼ା ଦେଖାହେଉଥିଲା ତାର ଗୋଟେ, ସେ ଛୋଟ ପିଲାଟା ଆଉ ଘରେ ଖେଳିବ ବୋଲି ଗୋଟେ ଗାଡ଼ି, ଗୋଟେ ରୋବୋଟିକ୍ ଗାଡ଼ି ଦେଖୁଥିଲି। ସେ ଗାଡ଼ି ଗୁଡ଼ାକ ବଢ଼ିଆ ଦେଖାହେଉଥିଲା, କିନ୍ତୁ ଏ ଛୁଆ ତ ସେ ମାନେ ସମ୍ଭାଳିବା ଇଏରେ ନାହିଁ ନା। ଛୁଆ କ'ଣ ଆଜିକାଲି ସମ୍ଭାଳୁଛନ୍ତି? ସିଏ ତ 2 ମିନିଟ୍ରେ ଗାଡ଼ି ଶେଷ। ଆଉ ସେଇଠାରେ ତା ବାପା ଗୋଟେ ରୋବୋଟିକ୍ ଗାଡ଼ି ଦେଖୁଛନ୍ତି। ମୁଁ ତାକୁ ଦେଖନି, ସେ ଯେଉଁଗୁଡ଼ା ଖାଲି ଚକ ଭଳିଆ ଗଡ଼ିକି ବେଶୀ ଶୀଘ୍ର ପଳାଉଥିବ, ସେ ନିଜେ ଖେଳି ପାରୁଥିବ, ସେଇଟା ଦେଖ। ତ ଏଇଠୁ ସ୍ପାଇଡରମ୍ୟାନ୍ ଗୋଟେ ଗାଡ଼ି ଦେଖିଲେ। ଆଉ ସେଇଟାକୁ ସିଏ ସାଙ୍ଗେ ସାଙ୍ଗେ ତାକୁ ଯେମିତି ଦେଇ ଦେଇଛନ୍ତି, ସିଏ କ'ଣ ଆଉ ରଖିଛି? ସାଙ୍ଗେ ସାଙ୍ଗେ ତଳେ ଗଡ଼େଇକି ଦେଖୁଛି, ଦେଖିବା ଏଇଟା କାମ କରୁଛି କି ନାହିଁ। ଚାଲନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି।
छू के देखिए कितना स्मूथ काम कर रहा है। अगर आपको एक मिर्ची का काम हो दीदी, आप एक मिर्ची का दाना भी काट सकते हैं। ये वो चीज़ है।
ये कितने टका?
ये 350 का है दीदी। एक जूसर लाए बहन, देखिएगा जूसर। ये देखिए दीदी, आज तक ऐसा कोई जूसर नहीं बना मेरी बहन। ये कोई भी फल हो दीदी, फल को छीलना नहीं है, बीच से काटना है। यहाँ रख दीजिए बहन। और ये मौसमी हो, संतरा हो, पाइनएप्पल हो, ग्राफ्स हो, अनार हो, अंगूर हो, कोई भी फल हो मैम, बस खाली घुमा दीजिए दीदी, ये पूरा जूस निचोड़ने के लिए आएगा। आज तक ऐसा कोई जूसर नहीं बना दी, बहुत बिना छिले हुए। किसकी दीदी दीजिए। ये देखिए दीदी, इसमें कुछ है तो बताइए मेरी बहन। इसमें वेस्टेज नहीं गिरता है। सामने सबूत देखिए भाई। ये अनार हो, अंगूर हो, संतरा हो, पाइनएप्पल हो, मौसमी हो, ग्राफ्स हो, सब में काम करेगा। ये कोई भी चीज़ का जूस पी सकते हैं आप। ये ऐसा जूसर है दीदी।
वो कितने हैं?
ये 750 से लीजिएगा, 50 कम 700 में आएगा दीदी। बहुत बढ़िया मेरी बहन, एक बार ले जाइए, दोबारा कहिए। गर्मी गिरा रहे दीदी, अगर आप 100 रुपए का फल लाइएगा ना, पूरा फैमिली पीजिएगा, फल खत्म नहीं होगा। ये वो जूसर है मेरी। और ये केरी के दीदी जी, जिसमें कोई भी चीज़ है मैम डालना हो, प्रेस करना है, पूरा आलू एक बार में भाई। आज तक टमाटर काटने का मशीन नहीं है मैम, बट इसमें टमाटर भी काट सकते हैं, पानी में नहीं गिरेगा। अगर आपको प्याज काटना नहीं नहीं, ये सब्जी काटने के लिए आता है दीदी।
आलू चिप्स आलू चिप्स होता है क्या?
प्याज काटना एक ही बार में वहीं डालना, प्रेस करना है, पूरा प्याज कट जाएगा। तो ये सारा चीज़ करता है, आलू, प्याज, टमाटर, शिमला मिर्च सब काट सकते हैं। पूरा पार्ट पार्ट खुलता है, कोई दिक्कत नहीं दीदी। ये धोने के लिए आता है दीदी, यहाँ रख दीजिए खाली और ये ऊपर से रख दीजिए मेरी बहन, और किसी भी तरह दीदी बस चला दीजिए आप। मोमोज बनाना, मंचूरियन, प्याज तड़का लगाना, दाल फ्राई सब में काम करेगा। तो ଭଲ दिखा सर, नया वाला दिखा, नया वाला।
ସବୁ ଖାଲି ଦେଖିଦେଲେ ଆଉ କିଛି କିଣିଲୁନି। ସମ୍ବଲପୁରୀ ଜାଗାକୁ ଯାଇଥିଲି। ସମ୍ବଲପୁରରେ ଯେମିତି ଗୋଟେ ଭଲ ଶାଢ଼ୀଟେ ପସନ୍ଦ ହେଲା, ସିଏ କହିଲେ 34,000। ମୁଁ କହିଲି ଥାଉ, ମୋ ପାଖରେ 34 ଟଙ୍କା ନାହିଁ, 34,000 କଥା କହୁଛନ୍ତି। ତାପରେ ଏପଟରେ ତାଙ୍କ ପାଇଁ ଗୋଟେ ଡ୍ରେସ୍ ଦେଖୁଥିଲି। ମୁଁ କହିଲି ଦେଖିଲ, ମୁଁ ନଉନ, ମୁଁ ପଇସା ଦେବି, ମୁଁ ନିଅ ନିଅ। କହିଲେ ନେବା ନେବା ନେବା।
ମୁଁ କହିଛି ନା ମୁଁ ପଇସା ଦେମି। ତାପରେ କହିଲେ, ଯେମିତି ଟିକେ ମୁଁ ହସିଦେଲି, କହିଲେ ନା ତୁ ଦବୁନି କହିକି ଚାଲିଛି, ପଳେଇ ଯାଇଛନ୍ତି। ଆଉ ତାପରେ ଆମେ ଏପଟରେ ଆସିକି ଟିକେ ଦେଖିଲୁ ଆଉ କ'ଣ ସବୁ ଦୋକାନ ପଡ଼ିଛି। ସେଇ ତ ଯେମିତିକା ଆମର ବଜାର ବସିଲେ ଯେମିତିକା ଦୋକାନ ସବୁ, ସେମିତିକା ଟିକେ ଅଧିକ ଆଟ୍ରାକ୍ଟିଭ୍ ହେବା ପାଇଁ ସେ ମାନେ ଦୁବାଇ ବୋଧେ କହିଦେଇଛନ୍ତି। ଆଉ ତାପରେ ଏପଟେ ସବୁ ଦୋକାନରେ ବଢ଼ିଆ ବଢ଼ିଆ ସବୁ ଲୁଗା ପଡ଼ିଥିଲା, ଭଲ ଜିନିଷ ପଡ଼ିଥିଲା ବି। ତାପରେ ଏପଟରେ ଆମେ ଆସିକି ପୁଣି ସେଇ ଆଇଫେଲ୍ ଟାୱାର ନା କ'ଣ ଟାୱାର, ସେଇ ଟାୱାର କତିକି ପଳେଇ ଆଇନୁ। ମାନେ ଚାଲ, ଏପଟରେ କ'ଣ ଲାଇଟ୍ ପଡ଼ୁଛି, ସେପଟରୁ ଆମେ ଫଟୋ ଉଠେଇଥିଲେ, ସେପଟରୁ ଜମା ବି ଲାଇଟ୍ ପଡ଼ୁନଥିଲା। ଏଠି ଦେଖନି, ପୁରା ଏମିତି ଫଟୋ ଉଠେଇବ ଯେମିତି ମୋର ପୁରା ଟାୱାର ସହିତ ମୁଁ ପୁରା ଜଏଣ୍ଟ ହେଇକି ଆସିବି। କିନ୍ତୁ ସିଏ ଉଠେଇ ପାରୁନାହାନ୍ତି, ଖଣ୍ଡିଆ ଉଠୁଛନ୍ତି। କ'ଣ ଖଣ୍ଡିଆ ଉଠିଲେ ଦେଖାହେଉଛି ନା? ମୁଁ କହିଲି, ହେ ତୁମେ ଉଠେଇ ପାରୁନ। ତାଙ୍କର ମୁଁ ଠିକ୍ ସେ ଉଠେଇ ଦେଉଛି, କିନ୍ତୁ ସିଏ ମୋର ଉଠେଇ ପାରୁନାହାନ୍ତି। ତାପରେ ଏପଟରେ ଦେଖେଇଦେଲି ମୁଁ ନିଜେ। ମୁଁ କହିଲି ଏକୁଟିଆ ମୁଁ ନିଜେ ଦେଖେଇଦିଏ ଆଇଫିଲ୍ ଟାୱାରଟା କେମିତି ଦେଖାହେଉଛି। ଏଇ ସତରେ ଆଇଫିଲ୍ ଟାୱାର ଏଇଟା କ'ଣ କୁହନ୍ତି ଏଇଟା ମୁଁ ଜାଣିନି ଲୋ, କ୍ଷମା କରିଦେବେ ଯଦି ମୁଁ ଭୁଲ ଭାଲ କହୁଥିବି। ତାପରେ ଏଠି ଗୋଟେ ଲଭ୍ ଥିଲା ଆଉ ତା ପଛପଟରେ ଥିଲା ଦୁବାଇର ମାନେ ଟାଉନର ଫଟୋ। ମୁଁ କହିଲି ତୁମେ ଗୋଟେ ଭିଡ଼ିଓ କଲ। ସେ ଏମିତି ଭିଡ଼ିଓ କରିଛନ୍ତି ଯେଉଁଥିରେ କି ଲଭ୍ ବି ଖଣ୍ଡିଆ ଖଣ୍ଡିଆ ହେଇଛି। ଜୀବନ ବର୍ବାଦ। ଲଭ୍ ତ ଲାଇଫ୍ରେ ନାହିଁ, କିନ୍ତୁ ସେ ଫଟୋରେ ବି ଖଣ୍ଡିଆ ଖଣ୍ଡିଆ ଆଉଛି। କ'ଣ କରିବ ଲୋ ମା? ତାପରେ ମୁଁ କହିଲି ଆଉ ଦୁବାଇ ଯାଇଥିଲି କ'ଣ କିଛି ଖାଇବିନି ନା କ'ଣ? ଏତେ ଭିଡ଼ରେ କହିଲେ କିଛି ଖାନା। ମୁଁ କହିଲି କିଛି ଖାଏ କି ନ ଖାଏ, କ'ଣ ଏମାରତି କହୁଛନ୍ତି ନା କ'ଣ ଏଇଟା? ମୁଁ ତ କହୁଛି ଫୁଲ ଜଲେବି। ସେ ଫୁଲ ଜଲେବି ମୁଁ କହିଲି ମୋତେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ଗୋଟେ ନେଇକି ଆଇଲ ଦେଖିବା ମୁଁ ଖାଇବି। ଆଉ ମୁଁ ସେ ମୋ ପାଇଁ 10 ଟଙ୍କା ନା 20 ଟଙ୍କା ନେଲା ସେଇଟା, ଆଉ ଗୋଟେ ନେଇକି ଆଇଲେ। ଆଉ ମୁଁ ମୋର ସେଇଟା ମୁଁ ଦେଖିଲା ବେଳକୁ କେତେ ଦେଖାହେଉଛି ବଢ଼ିଆ ସୁନ୍ଦର। ଦୋକାନରେ ଯାହା ବି ରହିଛି ବଢ଼ିଆ ଦେଖାହେଉଛି। କିନ୍ତୁ ଗୁଡୁକୁ ଦେଲି, ମୁଁ ଗୁଡୁ ବୋଧେ ମିଠା ଫିଠା ଖାଇବ। ଗୁଡୁ କହିଲେ ନା ମୁଁ ଖାଇବିନି, ମୁଁ 20 ଟଙ୍କା ନଳରେ ଶାନ୍ତି, ମୁଁ ଏଗୁଡ଼ା ଖାଏନି। ତ ମୁଁ ଯେତେବେଳେ ଖାଇଲି ବହୁତ ଭଲ ଲାଗୁଥିଲା, ଆଉ ଜଲେବି ଭଳିଆ ଲାଗୁଥିଲା ଆଉ ଭଲ ଲାଗୁଥିଲା। ମୁଁ କହିଲି ତମେ ଖାଉନ? କହିଲେ ନା ନା ମୁଁ ଖାଇବିନି। ଆରେ ୟାଙ୍କୁ ଦେନି, ସିଏ କହିଲା ମୁଁ ଖାଇବିନି। ଆଉ ମୋର ତ ବଢ଼ିଆ, ଆଉ ଗୋଟେକୁ ମୁଁ ଏକୁଟିଆ ତାର କାଡ଼ରୁ ମାଡ଼ରୁ କରିକି ଖାଇକି ଆଇଲି। ଆଉ ଆପଣମାନେ ଭୁବନେଶ୍ୱରରେ ଯାଇଥିଲେ କି ନାହିଁ ମୋତେ କମେଣ୍ଟ କରିବେ, କ'ଣ ଗୋଟେ ଭଲ ଜିନିଷ କିଣିଛନ୍ତି ମୋତେ କହିବେ। ଚାଲନ୍ତୁ ଦେଖିବେ ହଜବେଣ୍ଡଙ୍କର କ'ଣ ହେଲା ଦୁର୍ଘଟଣା। ଯାଉଥିଲେ ଯାଉଥିଲେ, ତମେ ଏପଟ ନ ଯାଇ ସେପଟେ ଗଳୁଥିଲ କାହିଁ? ଗଲା ମୁଣ୍ଡ ବାଜି ଠ ହେଇଛି, ଭଲ ହେଇଛି ନା? ଗାଳି ଦେଲେ କ'ଣ ହେବ? ସେ କାନ୍ଥ ବାଡ଼ରେ କ'ଣ ଆଖି କାନ ଅଛି? ତମ ଆଖି କାନ ଅଛି, ତମେ ଦେଖିକି ଯିବା କଥା। ସେଠି ଯାଇକି ସିକ୍ୟୁରିଟି ଗାର୍ଡ଼କୁ କହୁଛନ୍ତି, ଆରେ ଲୋକମାନେ କ'ଣ ଏପଟେ ପଶି ଆସିଛନ୍ତି? ଆରେ ତମର ଭୁଲକୁ ତା ନାଁରେ କ'ଣ ଦେଇଦେଉଛ କହିଲ? ଏମିତି ହେଉଛନ୍ତି ମୋ ପାଗଳ ସ୍ୱାମୀ, ବୁଝିଲେ। ଆଉ ତାପରେ ଆମେ ପଳେଇ ଆସିଲୁ। ଆଉ ଆସିକି ଏପଟରେ ତ ଯାହା ଖାଇଥିଲୁ ଗୋଟେ ଜଲେବି, ତାପରେ ଚାଲି ଆସିଲୁ। ମୁଁ କହିଲି ଚାଲ ଆଉ କେଉଁଠି ଗୋଟେ ନନଭେଜ୍ ବାରରେ ଯେହେତୁ ଯାଇଥିଲୁ, ଗୋଟେ ନନଭେଜ୍ ଆଇଟମ୍ ଖାଇଦେବା। ଆଉ କହିଲେ ଚାଲ ତନ୍ଦୁରୀ ଚିକେନ୍ ଖାଇଦେବୁ। ତ ତନ୍ଦୁରୀ ଚିକେନ୍ ନା ଏଠି, ହଁ ତନ୍ଦୁରୀ ଚିକେନ୍ ତ କହିଥିଲେ। ଆଉ ତାପରେ ସେଇଠି ଗୁଡୁର ସାଙ୍ଗ ମିଳିଗଲା, ଆମ କଲୋନୀ ପିଲା ଆଉ ସୋମୁ, ତା ସହିତ ସେ ବଢ଼ିଆ ସେ ଖେଳିଲା। ଆଉ ତା ନିଦ ଲାଗୁଥିଲା, ତା ନିଦ ହଜିଗଲା। ଆଉ ତାପରେ ସୋମୁ ଆଗେ ସେମାନେ ତାଙ୍କର ପଳେଇଗଲେ। କିନ୍ତୁ ମୋତେ ଗୋଟେ ଦୁଃଖ ଲାଗିଲା ଯେତେବେଳେ ସେଇଠି ଗୋଟେ ପିଲାଟେ ନା ମାଗୁଥାଏ ସମସ୍ତଙ୍କୁ ଡାକିକି କି ଦିଅ, ମାଗୁଥାଏନି, ଏମିତି ହାତ ବଢ଼େଇ ଦେଉଥାଏ, କିଛି କହୁଥାଏନି, ହାତ ବଢ଼େଇ ଦେଉଥାଏ। ମାନେ ସେଇଟା ଦେଖିକି ମାନେ କହିଲା ନା, ଯିଏ ମା ହେଇଛି ତାର ସବୁ ପିଲାଙ୍କୁ ଦେଖିଲେ ତାକୁ ନିଜ ଛୁଆ ହିଁ ଦେଖାଯାଏ। ମୋତେ ବି ସେ ଗୁଡୁ ଭଳିଆ ଦେଖାଯାଉଥିଲା। ଆଉ ତା ମା ତାକୁ କହୁଥାଏ କି ତୁ ମାଗିକି ଆଣିଲେ ତୋତେ ମୁଁ ମୋମୋ ଦେବି ଖାଇବାକୁ। ଆଉ ସେଇ ଜିନିଷଟା ଦେଖି ମୁଁ କହିଲି ଆରେ ମାନେ ଏତେ ଏତେ ଛୋଟ ଛୋଟ ପିଲା, ତାଙ୍କୁ ଏମିତି ସେ ଦେଖ, ସେ ମାଗୁଛି ଯେହେତୁ ତାକୁ ଟିକେ ଟିକେ ମୋମୋ ଦେଉଛି ତା ମା। ମୋତେ ଭାରି ଖରାପ ଲାଗିଲା। ଯାହା ବି ହଉ ତାଙ୍କର ସେଇଟା କ'ଣ ହେଇଥିବ ମୁଁ ଜାଣିନି, ମୋତେ କିନ୍ତୁ ଭାରି ଦୁଃଖ ଲାଗିଲା। ମୁଁ କହିଲି ମୋ ଛୁଆଟା ଯଦି ଏମିତି ହେଇଥାନ୍ତା କି କ'ଣ ହେଇଥାନ୍ତା। ମାନେ ମୋତେ ସବୁ ଛୁଆ ଗୁଡ଼ାକ ଦେଖିଲେ ମୋତେ ଆମ ଗୁଡୁ ଭଳିଆ ଲାଗେ ପୁରା। ମୁଁ ଦେଖିକି ଭାରି ଦୁଃଖ ଲାଗିଲା। ମୁଁ ସେଇଠୁ ମୁଁ କହିଲି ମୁଁ ପାଖରୁ ପଛେ 10 ଟଙ୍କା କାଢ଼ିକି ତାକୁ ଦିଏ, ସେ କ'ଣ ଖାଇବ ନହେଲେ। ସେଇଠୁ ଗୁଡୁ ହାତରେ ଦେଲି। ଗୁଡୁ କହିଲା ଆସ ଆସ, ତାକୁ ଡାକିଲେ। ସେଇଠୁ ସେ ଦୌଡ଼ିକି ଆସିଲା। ଆସିକି ଗୁଡୁ ଗୋଟେ ଯେଉଁ ଜୋତା ପିନ୍ଧିଥିଲା ନୁହଁ, ଫେନ୍ ଜୋତା, ତା ପାଖକୁ ଖାଲି ଆସୁଥିଲା ସେ ଫେନ୍ଟାକୁ ଘୁରେଇବା ପାଇଁ। ତାପରେ ସେ ଏପଟରେ ଆସିଲା। ଆସିକି ମୁଁ କହିଲି ଏଇ ନେରେ ତ ପଇସା 10 ଟଙ୍କା ନେ। ସେଇଠୁ ସେ ଆସି ସେ ଜାଣିପାରୁନି ଯେ ସେ କ'ଣ ପାଇଁ ମୋତେ ଡାକୁଛି। ସେଇଠୁ ହଁ ଆମ ଗୁଡୁ ସେଇଠୁ ତାକୁ 10 ଟଙ୍କା ଯେମିତି ଦେଇ ଦେଇଛି, ତାକୁ ନେଇକି ଦୌଡ଼ିଲେ ତ ସିଏ ଆଉ ଦୌଡ଼ିକି ତା ମାମା କତିକି ଦେଇଦେଲା। ଆମେ ତାପରେ ତ ତନ୍ଦୁରୀ ଚିକେନ୍ ଅର୍ଡ଼ର କରିଥିଲୁ, ଆଉ ତନ୍ଦୁରୀ ଚିକେନ୍ ଗୁଡୁର ମୋର ଖାଇଦେଇକି ଘରକୁ ପଳେଇ ଆସିଲୁ। ଆଉ ତନ୍ଦୁରୀ ଚିକେନ୍ଟା ବି ବହୁତ ଭଲ ହେଇଥିଲା। ତାପରେ ଘରକୁ ଆସିଲା ପରେ ସ୍ୱାମୀଙ୍କର ଯେଉଁ ବଚନ ବାହାରୁଥିଲା, ଦେଖିଲୁ ତୁ ମୋତେ ସବୁବେଳେ କହୁଥିଲୁ ନା ମୋତେ କୁଆଡ଼େ ନଉନ ନଉନ, ଦେଖ ମୁଁ ତୋତେ ଦୁବାଇ ବୁଲି ଆଣିଲି, ଏବେ ଆଉ କହିବୁନି କୁଆଡ଼େ ନଉନୁ ନଉନ ବୋଲି। 30 ଟଙ୍କାରେ ମୁଁ ଦୁବାଇ ବୁଲି ଆସିଲି। ଏମିତିକା ଚାଲାକିଆ ସ୍ୱାମୀ କେହି ହେଇଥିବେ ମୋ।